ବିଭାଗର ବଡ଼ ସଫଳତା, ବିପୁଳ ପରିମାଣରେ ପୋଚ ସହ ଦେଶୀ ମଦ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବ୍ଲକ ଅବକାରୀ ବିଭାଗର ମିଳିତ ଚଢ଼ଉ। ପରଜଙ୍ଗ ବ୍ଲକ ଆମ୍ବପଳାସ ଚଷା ସାହି ନିକଟରୁ ବିପୁଳ ପରିମାଣରେ ପୋଚ ସହ 600 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ପରଜଙ୍ଗ ଅଭିମୁଖେ ଯାଇଥିଲେ। ସେଠାରେ ପରଜଙ୍ଗ ଅବକାରୀ ବିଭାଗର ସହଯୋଗ କ୍ରମେ ବିପୁଳ ପରିମାଣର ପୋଚ ଓ ଦେଶୀ ମଦ ଜବତ କରି ତାକୁ ନଷ୍ଟ ମଧ୍ୟ କରିଥିଲେ। ତେବେ ଅବକାରୀ ବିଭାଗର ଏହି ସଫଳତାକୁ ପରଜଙ୍ଗବାସୀ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।